ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ କୃଷକ ଏକତା ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଏବଂ ଜାତୀୟତା ବିରୋଧୀ ଧ୍ୱଂସକାରୀ ନୀତିଗୁଡ଼ିକ ବିରୋଧରେ ଏଆଇଟିୟୁସି ବଲାଙ୍ଗୀର ଜିଲ୍ଲା କମିଟି ତରଫରୁ ଆଜି ସାଥୀ ତୀର୍ଥ ପ୍ରଧାନଙ୍କ ନେତୃତ୍ୱରେ ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ସ୍କିମ୍ ୱାର୍କର, ଆଶାକର୍ମୀ, ପାଚିକା ସହାୟିକା, ଅଙ୍ଗନବାଡ଼ି, ନିର୍ମାଣ ଶ୍ରମିକ, କୃଷକ, ଦିନମଜୁରିଆ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନଅ ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଥିଲେ। ଶ୍ରମିକ ଶ୍ରେଣୀ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର, ଆଶା, ପାଚିକା ସହାୟିକା, ଅଙ୍ଗନବାଡ଼ି ସମେତ ସମସ୍ତ ସ୍କିମ୍ ୱାର୍କରଙ୍କୁ ଭାରତୀୟ ଶ୍ରମ ସମ୍ମିଳନୀର ସୁପାରିଶ ଭିତ୍ତିରେ ୱାର୍କର ମାନ୍ୟତା ପ୍ରଦାନ କରାଯାଉ। ଶ୍ରମିକମାନଙ୍କ ପାଇଁ ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କାକୁ ବୃଦ୍ଧି କରାଯାଉ। ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ କରାଯାଇନଥିବା ଛଅ ଜଣଙ୍କୁ ପୁନଃ ଆଶାକର୍ମୀ ନିଯୁକ୍ତି ଦେବା ସଂକ୍ରାନ୍ତୀୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସହ ସମ୍ପାଦକ ସାଏବୁ ନନ୍ଦ, ଜିଲ୍ଲା ଆଶାକର୍ମୀ ସଂଘର ସମ୍ପାଦିକା ଉମି ଗୁପ୍ତା, ନିର୍ମାଣ ଶ୍ରମିକ ସଂଘର ଜଗବନ୍ଧୁ ବେହେରା, ନିଖିଳ ଓଡ଼ିଶା ପାଚିକା ସହାୟିକା ସଂଘର ଜିଲ୍ଲା ସମ୍ପାଦିକା ମାଧବୀ କଲତା, ଆଶାକର୍ମୀ ସଂଘରୁ ଉଜୁଲି ମେହେର, ହରପ୍ରିୟା କୁମ୍ଭାର, ମାଧବୀ ବେହେରା, କଲ୍ୟାଣୀ ସାହୁ, ମୁକ୍ତା ଉଦୁରକୁଲିଆ, ମମତା ବାଗ, ବାସନ୍ତୀ ସେଠ, ମୀନାକ୍ଷୀ ଜେନା, ଇଲାବତୀ ପଟେଲ, ମମତା କଚ୍ଛପ, ମମତା ଜେନା, ନୀଲିମା ପଟେଲ, ସଞ୍ଜୁ ବାଗ, ପ୍ରଭାସିନୀ ରାୟ, ସରସ୍ୱତୀ ଗଡୁଆ, ଲାବଣ୍ୟ ତ୍ରିପାଠୀ, କୁମୁଦିନୀ ବାଗ, ଅନୁପମା ସାଏ, ପ୍ରେମଲତା ରଣା, ଜ୍ୟୋତ୍ସ୍ନାମୟୀ ଷଡ଼ଙ୍ଗୀ, କୋଇଲି ପ୍ରଧାନ, ସରସ୍ୱତୀ ଶର୍ମା, ଯଶୋବନ୍ତୀ ବେହେରା, ଜୁଲି କେନେଡି, ପୁଷ୍ପାଞ୍ଜଳି ବେହେରା, ପୁରୁଷୋତ୍ତମ କର୍ମୀ, ପବିତ୍ର ବାରିକି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଗୌରଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
Income tax.